Hello everyone, welcome to Edugyan. ମୁଁ ରୁଚିକା। ଆଜି ଆମେ ପଢ଼ିବାକୁ ଯାଉଛେ ଟାଇମ୍ ଆଣ୍ଡ ୱାର୍କ। ଏଇଟା ହେଉଛି ଆମର OSSC ସିଜିର କମ୍ପ୍ଲିଟ୍ ସିଲାବସ୍। ଆମେ ଆଜି ପଢ଼ିବାକୁ ଯାଉଛେ ଟାଇମ୍ ଆଣ୍ଡ ୱାର୍କର କିଛିଟା କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି କରିବା। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଦେଖିବା time and work. Time and ୱାର୍କରେ ଆମର କେଉଁ ଟାଇପ୍ର କୋଶ୍ଚିନ୍ ଆସେ? ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ମନେକର ଦୁଇ ଜଣ ଲୋକ ଅଛନ୍ତି ଏ ଆଣ୍ଡ ବି। ମନେକର ଏ ଗୋଟେ ଦିନରେ କେତେଟା ଦୁଇଟା ଚେୟାର କରିପାରେ, ଓକେ, ଆଣ୍ଡ ଦେନ୍ ବି ସେଇ ଗୋଟେ ଦିନରେ ସେ ଗୋଟେ ହିଁ ଚେୟାର କରିପାରେ। ତ ଏଇଠି ଆମେ କ'ଣ ଦେଖିଲେ? ଏ ଗୋଟେ ଦିନରେ ଦୁଇଟା ଚେୟାର କରିପାରୁଛି ଆଣ୍ଡ ବି ଗୋଟେ ଦିନରେ ଗୋଟେ ହିଁ ଚେୟାର କରିପାରୁଛି। ଏଇଠି କାହାକୁ କମ୍ ଟାଇମ୍ ଲାଗୁଛି ଚେୟାର ବନେଇବାକୁ? ଏକୁ। ଏଇଠି ଏ କମ୍ ଟାଇମ୍ ନେଉଛି ଚେୟାର ବନେଇବାକୁ, କାହିଁକିନା ସେ ଗୋଟେ ଦିନରେ ଦୁଇଟା ଚେୟାର କରିପାରୁଛି, କିନ୍ତୁ ବି ସେଇ ଗୋଟେ ଦିନରେ ଆମର ଗୋଟେ ଚେୟାର କରିପାରୁଛି। ତ ଏଇଠି ବି ଆମକୁ ଅଧିକ ଟାଇମ୍ ନେଉଛି। ତ ମନେକର ଆମେ 7 ଡେଜ୍ କଥା ଦେଖିଦେବା। ତ ଏ ଗୋଟେ ଦିନରେ ଯଦି ଦୁଇଟା ଚେୟାର ବନେଇଲା, ତ 7 ଡେଜ୍ରେ ସେ କେତେଟା ଚେୟାର ବନେଇବ? 14ଟା ଚେୟାର। ସେମିତି ଏ ଯଦି ଗୋଟେ ଦିନରେ ଗୋଟେ ହିଁ ଚେୟାର ବନେଇ ପାରୁଛି, ତ ସେ 7 ଡେଜ୍ରେ କେତେଟା ଚେୟାର ବନେଇ ପାରିବ? ସାତଟା। ତ ଏଇଠି ଆମେ କ'ଣ ଦେଖିଲେ? ଏଇଠି ଆମେ ଦେଖିଲେ ଯଦି ଆମର ଟାଇମ୍ କମ୍ ଟାଇମ୍ ନେଉଛି, ତ ଆମେ ଅଧିକ ଚେୟାର ବନେଇ ପାରୁଛେ, ଆଣ୍ଡ ଯଦି ଆମର ଟାଇମ୍ ଅଧିକ ନେଉଛେ, ତ ଆମେ କ'ଣ କମ୍ ଟାଇମ୍ କମ୍ ଚେୟାର ବନେଇ ପାରୁଛେ। ଏଇଠି ଆମେ ଦେଖିଲେ time is inversely proportional to work. ମାନେ କ'ଣ? ଆମେ ଯଦି କମ୍ ଟାଇମ୍ ନେଉଛେ, ତାହେଲେ ଆମେ ଅଧିକ କାମ କରିପାରୁଛେ, ଆଣ୍ଡ ଯଦି ଆମେ ଅଧିକ ଟାଇମ୍ ନେଉଛେ, ଆମେ ସେଇ କମ୍ ୱାର୍କ କରିପାରୁଛେ। ମନେକର ଏଇଟାର କୋଶ୍ଚିନ୍ କେଉଁ ଟାଇପ୍ର ଆସେ? ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ନା। ସେମିତି ଆମେ ଦେଖିବା ଯଦି ଏ, ଓକେ, ଆମେ ଦେଖିବା ଯଦି ଏ ଆଉ ବିର ଏଫିସିଏନ୍ସି ଦେଇଦେଇଛି ଆମକୁ 2:1। ସେ ଗୋଟେ ମାନେ କ'ଣ, ସେ ଗୋଟେ ଦିନରେ ଦୁଇଟା ଚେୟାର ବନେଇ ପାରୁଛି, ତାର ରେସିଓ ହେଇଗଲା କେତେ? 2 ୟୁନିଟ୍ ବନେଇ ପାରୁଛି। ତା ଏଫିସିଏନ୍ସି ହେଇଗଲା ଆମର 2:1। ମାନେ କ'ଣ, ଏ ବିଠୁ ଅଧିକ କାମ କରିପାରୁଛି। ତ ଆମର ଟାଇମ୍ କ'ଣ ହେଇଯିବ ସେଇ ଟାଇମ୍ରେ? ଆମର ଟାଇମ୍ ରେସିଓ ହେଇଯିବ 1:2। ତ ଏଇଠି ଆମେ ଦେଖିଲେ, ଏଇଠି ଆମେ କ'ଣ ଦେଖିଲେ? ଏଇଠି ଆମେ ଦେଖିଲେ ଏଫିସିଏନ୍ସି ବି ଆମର ଇନଭର୍ସଲି ପ୍ରୋପୋର୍ସନାଲ୍ ଟୁ ଟାଇମ୍। ତ ଆମର କ'ଣ ହେଲା? ଏଫିସିଏନ୍ସି ବି ଇନଭର୍ସଲି ପ୍ରୋପୋର୍ସନାଲ୍ ଟୁ ଟାଇମ୍। ବାସ୍, ଏତିକି ଆମେ କୋଶ୍ଚିନ୍ କରିବା ସହ ଫାଷ୍ଟ ଆଉ ନେକ୍ସଟ ସବୁ ଜାଣିପାରିବା। ଚାଲନ୍ତୁ ଦେଖିବା ଆମର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ଆମର ଏଇଟା କୋଶ୍ଚିନ୍ ଏଇ ଟାଇପ୍ର ଗିଭେନ୍ ଥାଏ, A can do a work in 10 days and B in 15 days. Then how many days will both take together to complete the work? ଏଇଟା ଆମେ ନର୍ମାଲ ମେଥଡ଼ରେ କ'ଣ କରୁ? ଏ ଯଦି ଗୋଟେ କାମଟାକୁ 10 ଡେଜ୍ରେ କରିପାରୁଛି, ତ ଏ ୱାନ୍ ଡେରେ କେତେ କାମ କରିପାରୁଛି? 1/10 ୟୁନିଟ୍। ସେମିତି ବି ୱାନ୍ ଡେରେ କେତେ କାମ କରିପାରୁଛି? 1/15 ୟୁନିଟ୍ସ। ତ ଏ ବି ମିଶିକି ୱାନ୍ ଡେରେ କେତେ କାମ କରିପାରିବେ? ଏ ବି ମିଶିକି ୱାନ୍ ଡେରେ କେତେ କାମ କରିପାରିବେ? 1/10 plus 1/15 is equal to ଆମେ କେତେ ପାଇଯିବା? ଯେତିକି ପାଇଯିବା ସେତିକି ହେଇଯିବ ଆମର ଏ ବି ମିଶିକି ତାଙ୍କର ଗୋଟେ ଦିନ ୱାର୍କ। ମନେକର କେତେ, ଓକେ, କାଉଣ୍ଟ କରିଦେବା। ଏଇଠି ହେଇଯିବ 10, 15, ଏଇଠି ହେଇଯିବ 25। 10 ପ୍ଲସ୍ 15 25। ତ କଟିଗଲେ ହେଇଯିବ 3, ଏଇଟା 5ରେ କଟିଗଲେ 5, 2, ତ ହେଇଯିବ 1/6 ୟୁନିଟ୍। ଯଦି ଏ ବି ଗୋଟେ ଦିନ 1/6 ୟୁନିଟ୍ କାମ କରନ୍ତି, ତ ସେମାନେ ଟୋଟାଲ୍ କାମଟାକୁ କେତେ ଦିନରେ କରିବେ? 6 ଡେରେ। ତ ଏଇଟା ହେଇଗଲା ଆମର ନର୍ମାଲ୍ ମେଥଡ଼। ତ ଆମେ ସମସ୍ତେ ଏବେ କ'ଣ ତାକୁ LCM method କରୁ, କାହିଁକିନା ସେଇଟା ସବୁଠୁ ମଜା ଲାଗେ, ସବୁଠୁ କମ୍ ଟାଇମ୍ରେ ହୁଏ ବୋଲି। ତ ଦେଖିବା ଆମର LCM ମେଥଡ଼ରେ, ଆମେ ଆଜି ସବୁ କ୍ୱେଶ୍ଚନ୍ ଆମ LCM ମେଥଡ଼ରେ ହିଁ କରିବା। ତ ଫାର୍ଷ୍ଟ ଦେଖିବା ଏ କ୍ୱେଶ୍ଚନ୍କୁ LCM method ଆମେ କେମିତି କରୁ। ମନେକର ଏଇଠି ଏ କେତେ ଦେଇଦେଲା? ଏ ଦେଇଦେଲା ଗୋଟେ କାମକୁ 10 ଡେଜ୍ରେ କରୁଛି, ଆଉ ବି ଦେଇଦେଲା ସେ କାମଟାକୁ 15 ଡେଜ୍ରେ କରୁଛି। ତ ଏଇଠି ଆମେ ଯଦି 10 ଆଉ 15ର LCM ନେଇଯିବା, କେତେ ହେଉଛି? 30। ସେଇଟା ଆମର ହେଇଯିବ ଟୋଟାଲ୍ ୱାର୍କ, ମାନେ 30 ୟୁନିଟ୍ ଆମର ହେଇଗଲା ଟୋଟାଲ୍ ୱାର୍କ। ତ ତାର ଏଫିସିଏନ୍ସି ଆମେ କେମିତି ବାହାର କରିବା? ତ ଏ ବିର ଏଫିସିଏନ୍ସି ଆମର ହେଇଯିବ 10କୁ 30 ଡିଭାଇଡ଼ କରିଦେଲେ 3 ଆଣ୍ଡ 15କୁ 30ରେ ଡିଭାଇଡ଼ କରିଦେଲେ 2। ଏଇଟା ହେଇଗଲା ଏର ଏଫିସିଏନ୍ସି 3 ଆଉ ବିର ଏଫିସିଏନ୍ସି 2। ଏଫିସିଏନ୍ସି ମାନେ କ'ଣ? ଏଫିସିଏନ୍ସି ମାନେ ହେଉଛି ଏ ଗୋଟେ ଦିନରେ 3 ୟୁନିଟ୍ କାମ କରୁଛି ଆଉ ବି ଗୋଟେ ଦିନରେ 2 ୟୁନିଟ୍ କାମ କରୁଛି। ତ ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି, how many days will both take together to complete the work? Okay, ଦୁଇ ଜଣ ମିଶିକି କେତେ ଦିନରେ କରିବେ? ଦୁଇ ଜଣ ମିଶିକି ତାଙ୍କର ଗୋଟେ ଦିନ ଏଫିସିଏନ୍ସି କେତେ ହେଇଯିବ? 5 ୟୁନିଟ୍। ଯଦି ସେମାନେ ଏ ବି ଦୁଇ ଜଣ ମିଶିକି ଗୋଟେ ଦିନରେ 5 ୟୁନିଟ୍ କାମ କରନ୍ତି, ତ ଟୋଟାଲ୍ କେତେ? 30 ୟୁନିଟ୍ କାମକୁ ସେ କେତେ ଦିନରେ କରିବେ? କେମିତି ବାହାର କରିବା? ସିମ୍ପଲି 30 ଡିଭାଇଡେଡ଼ ବାଇ ଆମେ 5 କରିଦେବା, ଆମର ଆନ୍ସର୍ ଆସିଯିବ 6 ଡେ। ତ ଆନ୍ସର୍ ଆସିଗଲା 6। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, A can do a work in 18 days, B can do the same work in the half of the time taken by A. Okay, ଏଇଠି ଏ ଦେଇଦେଲା ଗୋଟେ କାମଟାକୁ 18 ଡେଜ୍ରେ କରେ ଆଉ ବି ଦେଇଦେଲା ସେ କାମଟାକୁ 9 ଡେଜ୍ରେ କରେ। ତ ଆମେ ଟୋଟାଲ୍ ୱାର୍କ ବାହାର କରିଦେବା। ତାଙ୍କ ଦୁଇ ଜଣଙ୍କ LCM ନେଇଗଲେ କେତେ ହେଉଛି? 18। ଆଣ୍ଡ ଦେନ୍ ଏଫିସିଏନ୍ସି ବି ବାହାର କରିପାରିବା। ଏର ଏଫିସିଏନ୍ସି ଆମର ହେଇଯିବ 1 ଆଣ୍ଡ ଦେନ୍ ବିର ଏଫିସିଏନ୍ସି ଆମର ହେଇଯିବ 2। ଦେନ୍ ଆମର କ'ଣ, ଦୁଇ ଜଣଙ୍କୁ ମିଶିକି ଏଫିସିଏନ୍ସି ବାହାର କରିପାରିବା। ଏ ପ୍ଲସ୍ ବିର ଏଫିସିଏନ୍ସି ମାନେ 3। ମାନେ କ'ଣ, ଏ ପ୍ଲସ୍ ବି ମିଶିକି ଗୋଟେ ଦିନରେ 3 ୟୁନିଟ୍ କାମ କରୁଛନ୍ତି। ଆମର ଏଇଠି ଟୋଟାଲ୍ ୱାର୍କ ଦେଇଦେଇଛି, ଆମର ବାହାରିଗଲା କେତେ? 18। ତ 18 ୟୁନିଟ୍ କାମକୁ ସେ କେତେ ଦିନରେ କରିବେ? ଏଠି କ୍ୱେଶ୍ଚନ୍ ଦେଇଛି, okay, what part of the same work can be finish? Okay, ଆମର ଗୋଟେ କେତେ ପାର୍ଟ ସେ ମିଶିକି ଗୋଟେ ଦିନରେ ଫିନିଶ୍ କରିବେ ଦେଇଛି। ତ ଆମର ଦେଇଛି, ଆମର ଗୋଟେ ଦିନରେ ମିଶିକି ସେ 3 ୟୁନିଟ୍ କାମ ସାରନ୍ତି। ଆମକୁ ପଚାରି ଦେଇଛି 3 ୟୁନିଟ୍ଟା 18ର କେତେ ପାର୍ଟ। ତ ଡିଭାଇଡେଡ଼ ବାଇ 18 କରିଦେଲେ ଆମର ଆନ୍ସର୍ ବାହାରିଯିବ। ବାହାରିଗଲା 1/6। ତ ଆନ୍ସର୍ ହେଇଗଲା ଆମର 1/6। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କଟି ଯାଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? Okay, finish work in 9 days. Okay, ମନେକର ଏ finished 1/10 ଥିଲା ବୋଧେ, finished 1/10 of a work in 9 days. 9 days, ହଁ, ଏଇଠି ଦେଇଛି ଯେ A finished, FINISHED. Okay, A finished 1 by 10th of the work in 9 days for coloring a house. Okay, for coloring a house ଦେଇଛି। କ୍ୱେଶ୍ଚନ ଦେଇଛି ଯେ A 1 by 10th of a work in 10 days for coloring a house. 1 by 10 ଦେଇଛି, 3 by 10 ଦେଇଥିଲା ବୋଧେ। ଓକେ, ଏ କ୍ୱେଶ୍ଚନ୍ ଆମେ ପରେ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ABC can complete a piece of work in 2, 24, 6 and 12 days respectively. Working together they will complete the same work in କେତେ ଡେଜ୍ରେ କହିଛି। ଏଇଟା ବି ସେମିତି ଆମେ ବାହାର କରିଦେବା। ଏ କେତେ ଡେରେ ଦେଇଛି? ଏ 24 ଡେଜ୍ରେ ଫିନିଶ୍ କରେ, ବି 6 ଡେଜ୍ରେ ଫିନିଶ୍ କରେ ଆଣ୍ଡ ସି 12 ଡେଜ୍ରେ ଫିନିଶ୍ କରେ। ତ ମିଶିକି ସେ ଟୋଟାଲ୍ ୱାର୍କ ଆମର କେତେ ହେଇଯିବ? ଏଇ ତିନିଟାର LCM ନେଇଯିବା, 24 ହେଇଗଲା। ତ ତାଙ୍କର ଏଫିସିଏନ୍ସି ବି ଆମେ ଆରାମସେ ବାହାର କରିପାରିବା। ଏଇଟା 4 ହେଇଯିବ, ଏଇଟା ସରି 1 ହେଇଯିବ, ଏଇଟା 4 ହେଇଯିବ, ଏଇଟା ହେଇଯିବ ଆମର 12, ସରି ଏଠି 12 ଡେଜ୍ ଦେଇଛି, ତ ଏଇଟା ହେଇଯିବ ଆମର 2। ତ ଟୋଟାଲ୍ ସମସ୍ତଙ୍କର ଏଫିସିଏନ୍ସି ଆମେ ABCର ଏଫିସିଏନ୍ସି ପାଇଗଲେ 1 4 2 6 7। ତ ଆମର ପଚାରିଛି ମିଶିକି ସେ ଟୋଟାଲ୍ ୱାର୍କ କେତେ ଦିନରେ ଫିନିଶ୍ କରିବା। ଆମେ simply divided by 7 କରିଦେଲେ କେତେ ପାଇଯିବା? Is equal to 3 open 3 by 7। ଆମର ଆନ୍ସର୍ ହେଇଗଲା 3 open 3 by 7। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମ କ'ଣ ଅଛି? A B can do a work in 12 days, B C. Okay, ଲେଖିଦେବା। ଏ ବି ମିଶିକି ସେ କାମଟାକୁ 12 ଡେଜ୍ରେ କରନ୍ତି ଆଉ ବି ଆଣ୍ଡ ସି ମିଶିକି ସେ କାମଟାକୁ 15 ଡେଜ୍ରେ କରନ୍ତି ଆଉ ସି ଆଣ୍ଡ ଏ ମିଶିକି ସେ କାମଟାକୁ 20 ଡେଜ୍ରେ କରନ୍ତି। ଆମକୁ ପଚାରିଛି if ABC work together. Okay, R LCM ପାଇଗଲେ, ନେଇଗଲେ ଆମର LCM କେତେ ହେଇଯିବ? 12 ଆଉ 15 20ର LCM ଆମର ହେଇଯିବ 60। ତ ଏଇଟା ହେଇଗଲା ଆମର ଟୋଟାଲ୍ ୱାର୍କ। ତ ଏଫିସିଏନ୍ସି ଆମେ ବାହାର କରିଦେବା। ଏଫିସିଏନ୍ସି ଗୋଟେ ଦିନରେ କେତେ ୟୁନିଟ୍ କାମ କରିପାରିବ ଏ, କେତେ ଏ ବି ମିଶିକି କେତେ ୟୁନିଟ୍ କାମ କରିପାରିବେ? 60 ଡିଭାଇଡେଡ଼ 12 ହେଇଗଲେ 5।
ଆଣ୍ଡ ଏଇଟା ହେଇଯିବ ଆମର 4, ଏଇଟା ହେଇଯିବ ଆମର 3। ତ ଆମେ ଏଇଠି କ'ଣ ପାଇଗଲେ? A B B C C A। ତ ଆମେ ୟାକୁ ଲେଖିପାରିବା 2 A plus B plus C ର ଏଫିସିଏନ୍ସି ଆମେ କେତେ ପାଇଗଲେ? 9, 10, 11, 12। ଦେନ୍ ଏ ବି ସି ର ଏଫିସିଏନ୍ସି ବି ପାଇଯିବା କେତେ? 6। ତ ମିଶିକି ସେ କାମଟାକୁ କେତେ ଦିନରେ କରିବେ? ଡିଭାଇଡେଡ୍ ବାଇ 6 କରିଦେଲେ ଆମର ଆନ୍ସର ହେଇଯିବ 10। ତ ଆମର ଆନ୍ସର ହେଇଗଲା 10। ଓକେ, ଏବେ ଯିବା ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, A and B can do a piece of work in 72 days, C and B in 120 days, and A and C can do it in 90 days. Okay, in what time A can do it? Okay, ଏଇ କ୍ୱେଶ୍ଚନ୍ ଆମେ ପାଇଗଲେ ଏ ବି ସି ମିଶିକି 6 ୟୁନିଟ୍ କାମ କରନ୍ତି। ତ ଏଇଠୁ ଆମେ ଆରାମସେ ଆମକୁ ଏ ର ପଚାରିଥିବ, ଯଦି ଏ ର ଯଦି ପଚାରିଥିବ, ଆମେ କ'ଣ ବି ଆଉ ସି ର ଏଫିସିଏନ୍ସି ଆମର ପାଇଯିବା 4, ତ ମାଇନସ୍ କରିକି ଆମେ ଏ ର ଏଫିସିଏନ୍ସି ପାଇଯିବା। ତ ଡିଭାଇଡ଼ କରିଦେଲେ ଆମର ଏ ର ୱାର୍କ ବାହାରିଯିବ। ତ ସେଇଭଳିଆ ଆମର ଯାହାର ପଚାରିଥିବ ଏଇ କ୍ୱେଶ୍ଚନଟା ସେଇଟା ହିଁ କରିଛି। ଆମେ ଏ ବି ସି ର ଏଫିସିଏନ୍ସି ଆରାମସେ ପାଇଯିବା। ତ ଗୋଟେ କାମ କରନ୍ତୁ, ଏଇଟା ଆପଣ ନିଜେ କରିକି ମୋତେ କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଜଣାନ୍ତୁ କ୍ୱେଶ୍ଚନ୍ ନମ୍ବର 6ର। ଓକେ, ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍। ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? A work twice as fast as B. If B can complete a work in 12 days independently, A works twice as fast as B. ଆମର ଏଇଠି ଦେଇଦେଲା A ଆଉ B ର ଏଫିସିଏନ୍ସି, ମାନେ ଏଇଠି କ'ଣ ଦେଇଦେଲା? A B ଠୁ ଦୁଇ ଗୁଣ ଅଧିକ କାମ କରିପାରେ। ତ B ର ଏଫିସିଏନ୍ସି ଯଦି ଆମର ହେଇଗଲା 1, ଏଇଠି ଲେଖି ଦେଉଛି ବୁଝିବାକୁ ସୁବିଧା ହେବ। ଏଇଟା ଆମେ ଏଫିସିଏନ୍ସି ନେଉଥିଲେ, ଏଇଠି ଆମେ ଟାଇମ୍ର ରେସିଓ ନେଉଥିଲେ। ଓକେ, ମଝିରେ ଆମର ଥିଲା ଟୋଟାଲ ୱାର୍କ। ତ ଆଙ୍କର ଯଦି ଏଫିସିଏନ୍ସି 2:1 ହେଇଗଲା, ତ ଆମର ଟାଇମ୍ କେତେ ହେଇଯିବ? ଇନଭର୍ସ ହେଇଯିବ। କ'ଣ ହେଇଗଲା ଏଇଟା? 1:2 ହେଇଯିବ। କ୍ୱେଶ୍ଚିନ୍ କ'ଣ ଦେଖି ଦେଇଛି? କ୍ୱେଶ୍ଚିନ୍ ଦେଇଛି B can complete the work in 12 days. ଆମକୁ ଦେଇଦେଲା ଏଇଠି ଏଇ 2ଟା ଆମେ କରିପାରିବା ନା, 2 tends to 12। ଆମକୁ ଦେଇଦେଲା B complete the work in 12 days, 12 days। ତ ଆମର ହେଇଗଲା 2 tends to 12। ତ 1 tends to ଆମର କେତେ ହେଇଯିବ? 6। ତାମାନେ କ'ଣ ହେଇଗଲା? ଏ ଗୋଟେ କାମକୁ 6 ଦିନରେ କରେ, ବି ଗୋଟେ କାମକୁ 12 ଡେଜ୍ରେ କରେ। ତ ଆମର ଟୋଟାଲ ୱାର୍କ କେତେ ହେଇଗଲା? 6 12, LCM ହେଇଗଲା ଆମର 12। ତ ଆମେ ଏଇଠି କ'ଣ ପାଇଗଲେ? ଆମର ଦୁଇ ଜଣଙ୍କ ଏଫିସିଏନ୍ସି ଆମର ଜଣା ଅଛି, 2 ଆଉ 3। ତ ଟୋଟାଲ ୱାର୍କ ଆମର ପାଇଯିବା କେତେ? କେତେ ଡେରେ ଟୋଟାଲ ୱାର୍କ ଦୁଇ ଜଣ ମିଶିକି କରିପାରିବେ? କେତେ ଡେରେ କରିପାରିବେ? ତ ଟୋଟାଲ ୱାର୍କ ଆମର 12 by 3 is equal to 4। Answer ହେଇଗଲା ଆମର 4 ଡେଜ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, A alone can complete a work in 16 days, B alone in 12 days. Starting with A, they work on alternate day. Okay, A ଗୋଟେ କାମଟାକୁ 16 ଦିନରେ କରେ ଆଉ B ସେଇ କାମଟାକୁ 12 ଡେଜ୍ରେ କରେ। ତ ଆମେ କ'ଣ ନେଇଯିବା? ଟୋଟାଲ ୱାର୍କ ନେଇଯିବା। ଟୋଟାଲ ୱାର୍କ ତାଙ୍କର LCM କେତେ ହେଇଯିବ? 48। ତ ତାଙ୍କର ଏଫିସିଏନ୍ସି କେତେ ହେଇଯିବ? ସରି, ଏଇଟା 3, ଏଇଟା ହେଇଯିବ 4। ତ ଏଇଠି କ'ଣ ଦେଲା? ଏଇଠି ଦେଲା starting with A, they work alternately. First ମାନେ କ'ଣ? ଫାର୍ଷ୍ଟ ଡେରେ ଆମର କିଏ କରିବ? ଏ। ସେକେଣ୍ଡ ଡେରେ ଆମର କିଏ କରିବ? ବି। ଦେନ୍ ଥାର୍ଡ଼ ଡେରେ ଆମର କିଏ କରିବ? ସି। ଦେନ୍ ଫୋର୍ଥ ଡେରେ ଆମର କରିବ ଡି। ଦେନ୍ ଏମିତି ଏମିତି ଚାଲିବ। ତ କେତେ ଡେରେ କମ୍ପ୍ଲିଟ୍ କରିବେ ୱାର୍କଟାକୁ? ତାମାନେ କ'ଣ? ଏର ଏଫିସିଏନ୍ସି ହେଉଛି 3, ବିର ଏଫିସିଏନ୍ସି 4। ତ ଗୋଟେ ଦିନରେ 3 ୟୁନିଟ୍ କରନ୍ତି, ସେକେଣ୍ଡ ଡେରେ 4 ୟୁନିଟ୍, ପୁଣି ଥାର୍ଡ଼ ଡେରେ ପୁଣି ଏ କରିବ କେତେ ୟୁନିଟ୍? 3 ୟୁନିଟ୍। ସେମିତି ଫୋର୍ଥ ଡେରେ କିଏ କରିବ? ପୁଣି ବି କରିବ 4 unit, 3 unit, 4 unit. Okay, ଏମିତି ଅଲ୍ଟରନେଟିଭ୍ ଚାଲିଲେ। ତ ଆମେ ଏଇଠି କ'ଣ ଦେଖିଲେ? ଆମେ ଏଇଠି ଦେଖିଲେ ଏ ବି ମିଶିକି 2 ଡେରେ 7 ୟୁନିଟ୍ କରୁଛନ୍ତି। 7 ୟୁନିଟ୍ କେତେ ଡେରେ କରୁଛନ୍ତି? ଏଇଟା ଆମର ହେଇଯିବ 2 ଡେରେ ସେ କରୁଛନ୍ତି 7 ୟୁନିଟ୍ କାମ। ତ ଆମର କୋଶ୍ଚିନ୍ରେ ଦେଇଛି ଏ ଟୋଟାଲ୍ ଆମର ୱାର୍କ ଅଛି 48 ଡେଜ୍କୁ ସେ କେତେ ଦିନରେ ସାରିବେ? ତ 48ରୁ ଆମେ ଯଦି ଡିଭାଇଡ଼ କରିଦେବା କେତେ ହେଇଯିବ? ଆମେ ଏଇଠି 42। ଓକେ, 6ଟା 42, 42 ୱାର୍କ ସେ କେତେ ଡେରେ କରିବେ? ଇଣ୍ଟୁ ଏଇଠି ବି 6 କରିଦେବା, 12 ଡେଜ୍ରେ କରିବେ। ଓକେ, 12 ଡେଜ୍ରେ ସେ କରିବେ 42 କାମ। ଆଉ ତାଙ୍କର ବଞ୍ଚିଯିବ କେତେ? ଏଇଠି 42 ପଳେଇଲା। କେତେ ଡେରେ କରିଛନ୍ତି? 12 ଡେଜ୍ରେ କରିଛନ୍ତି 42 କାମ। ଆଉ ବଞ୍ଚିଲା ଆମର କେତେ? 6 ୟୁନିଟ୍ କାମ। ତ ତାକୁ ଫାର୍ଷ୍ଟ କିଏ କରିବ? ତ ଆମକୁ 12 ଡେଜ୍ ଅଲରେଡ଼ି ଏବେ ମିଶିକି କମ୍ପ୍ଲିଟ୍ କରିସାରିଛନ୍ତି। ଏବେ ଯେଉଁ ଏଇ 6 ୟୁନିଟ୍ଟା ବଞ୍ଚିଲା ତାକୁ କିଏ କରିବ? ଏ କରିବ। ଏର ପାଳି ଅଛି। ତ ଏ ଗୋଟେ ଦିନରେ କେତେ ୟୁନିଟ୍ କରେ? 3 ୟୁନିଟ୍। ତ ସେ 13 ଡେଜ୍ରେ କେତେ ୱାର୍କ କରିବ? ଓକେ, ମାନେ 12 ପରେ 13, ତା ପର ଦିନରେ ସେ କେତେ ୱାର୍କ କରିବ? 3 ୟୁନିଟ୍। ତ 6ରୁ 3 ପଳେଇଲା, ଆମର ରହିଲା 3 ୟୁନିଟ୍। ତ ବାକି ଏବେ କାହାର ପାଳି? ବିର ପାଳି। ବି ଗୋଟେ ଦିନରେ କେତେ କରେ?
4 unit. ତ ଏଇ କାମଟାକୁ ସେ କେତେ ଦିନ କରିବ? 3/4। ଏଇଟା ଆମ କମ୍ପ୍ଲିଟ୍ ହେଇଗଲା କେତେ? 13 ଡେଜ୍ 3/4 ଆମର ଆନ୍ସର୍ ହେଇଗଲା, 13 ଡେଜ୍ 3/4। ତ ଆମର ଏଇଠି ଆନ୍ସର୍ ହେଇଗଲା ଡି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? If 15 men working for 8 hours a day can plough a field in 36 days, in how many days will 9 men working for 12 hour a day can plough the same field? Okay, if 15 men working for 8 hours a day, ଏଇଟା ଆମର କହିଦେଲା। ଓକେ, ଏଇଟା ଆମେ କରିପାରିବା ନା, ଯଦି 15 men 8 hour ଡେରେ କାମ, 8 hour per ଡେରେ କାମ କରିକି ଗୋଟେ ୱାର୍କଟାକୁ 36 ଡେରେ ଫିନିଶ କରନ୍ତି, ଆମେ ଏଇଠି କହିପାରିବା ଆମ ଟୋଟାଲ୍ ୱାର୍କଟା ଏତିକି ହେଇଯିବ। ଆମେ ଜାଣିଛେ ଗୋଟେ ଫର୍ମୁଲା କ'ଣ? M1 into H1 into D1 divided by W1 is equal to ଆମକୁ ଯାହା ଦେଇଥିବ M2 into H2 into D2 divided by W2। ତ ଏଇଠି ୱାର୍କଟା ଦେଇଦେଇଛି ଆମର ସେମ୍ ଫିଲ୍ଡ ଦେଇଦେଇଛି, ତ ୱାର୍କ ଆମର ସେମ୍ ଦେଇଦେଇଛି। ତ ଏଇଠି ଆମେ ଖାଲି ପୁଟ୍ କରିଦେବା M1 କେତେ, H1 କେତେ, D1 କେତେ। ତ ଆମେ ଫାଷ୍ଟ ଆମେ ଦେଇଦେଲା କେତେ, ଟିଭି ଦେଉଛି, ଫାଷ୍ଟ ଆମେ ଦେଇଦେଲା 15 ମେନ୍ କରନ୍ତି କେତେ ଘଣ୍ଟା କାମ କରିକି? 8 ଆୱାର ପର୍ ଡେ। ଆଉ କେତେ ଡେରେ ଫିନିଶ କରନ୍ତି? 36 ଡେଜ୍। ତ ଆମେ ଲେଖିପାରିବା ଏତିକି is equal to 9 men କେତେ ଆୱାର କାମ କଲେ? 12 ଆୱାର। କେତେ ଡେରେ ଫିନିଶ କରେ ଆମକୁ ପଚାରି ଦେଇଛି କ୍ୱେଶ୍ଚିନ୍ ଏଇଟା। ତ ଆମେ ଏଇ ଦୁଇଟା କେମିତି ବାହାର କରିଦେବା? ଆରାମସେ ବାହାର କରିଦେବା କଟି କଟାକି। ତ ଏଇଟା କ'ଣ ହେଲା? ଏଇଟା 12 ଡେଜ୍ ଦେଇଛି ନା, 12 3 କଟିଗଲା, 3 9 କଟିଗଲା, 3 ଏଇଠି 5 କଟିଗଲା। ଆମର ଆନ୍ସର୍ ହେଇଗଲା କେତେ? 8 5 ଯା 40। ତ 40 ହେଇଗଲା ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି 12 women can complete a work in 16 days, 16 men can complete the same work in 15 days. What is the ratio between the capacity of a man and a woman? Okay, ଏଇଠି men and women ର ratio ପଚାରି ଦେଇଛି କେତେ। ଆମକୁ କ'ଣ କହିଲା? 12 men can complete the work in 16 days. ଆମେ ଏଇଠି କହିପାରିବା କି? ଆମେ ଏଇଠି କହିପାରିବାନି ଆମ ଟୋଟାଲ ୱାର୍କ କେତେ ହେଇଯିବ? 12 women and 16 day, ତ sorry, 20 women into 16 days ଆମର ହେଇଯିବ ଟୋଟାଲ ୱାର୍କ। ତ ଏଇଟା ବି ଆମେ କହିପାରିବା ନା, 16 men can complete the work in 15 days, ଆମର ଟୋଟାଲ ୱାର୍କ ଏଇଠି ବି ହେଇଯିବ 16 men into sorry, 16 men into 15 days। ତ ଏଇଟା ବି ଆମର ହେଇଯିବ ଟୋଟାଲ ୱାର୍କ। ଆମେ ଏମିତି ବି ଲେଖିପାରିବା 12, ତ ଆମେ ଏମିତି ତ ଲେଖିପାରିବା 12 women into 16 is equal to 16 men into 15। ତ ଆମେ ଏଇଠି ଓକେ ମେନ୍ ଆଉ ଓମେନ୍ର ରେସିଓ ତ ବାହାର କରିପାରିବା ଆରାମସେ। କେତେ ହେଇଯିବ ଆମର ଏଇଠି? 16 16 କଟିଗଲା, ଏଇଟା ହେଇଗଲା 3, ଏଇଟା ହେଇଗଲା 4। ତ ମେନ୍ ବାଇ ଓମେନ୍ ଆମର ହେଇଗଲା, ଏପଟେ ପଳେଇଲା 4/3। ତ ଆନ୍ସର୍ ହେଇଗଲା 4/3। अब ନେକ୍ସଟ କ୍ୱେଶ୍ଚନ୍ ଅଛି 10 men can complete a piece of work in 15 days and 15 women can complete the same work in 12 days. If all the 10 men and 15 women work together, okay, in how many days they complete the work? ଏଇଠି ଦେଇଦେଲା ଆମକୁ 10 men can complete a piece of work in 15 days. ଏଇଟା ଆମର ହେଇଯିବ total work. And okay, and ଦେଇଦେଲା 15 women can complete the same work in 12 days. ତ ଆମେ ଏମିତି ଲେଖିପାରିବା ଆରାମସେ is equal to 15 women into 12। ତାପରେ କ'ଣ ଦେଲା? If all the 10 men and 15 women, all the 10 men ଆଉ 15 women ମିଶିକି ସେ କାମଟାକୁ, ତ ଆମର ଏଇଟା ତ ଦେଇଦେଲା ଆରାମସେ, ଆମେ ଏମିତି ବି କରିପାରିବା। ଏଇଟା ଆମକୁ ପଚାରିଛି 10 men ଆଉ 15 women ମିଶିକି କେମିତି କରି କେତେ ଦିନ ସାରିବେ। ଆମେ ଏମିତି ବି ଲେଖିପାରିବା 10 men କେତେ ଗୋଟେ କାମକୁ 15 ଡେଜ୍ରେ କରନ୍ତି ଆଉ 15 women ଗୋଟେ କାମକୁ 12 ଡେଜ୍ରେ କରନ୍ତି। ତ LCM ବାହାର କରିଦେବା, ତା ଏଫିସିଏନ୍ସି ବି ବାହାର କରିଦେବା। ତ ଆମକୁ ଟୋଟାଲ ୟୁନିଟ୍ ଗୋଟେ ଦିନରେ କେତେ କାମ କରନ୍ତି, ତ ସେ କାମଟାକୁ କମ୍ପ୍ଲିଟ୍ କେତେ ଦିନରେ କରିବେ ଆରାମସେ ବାହାର କରିଦେବା। ଏଇଟା ବି ନିଜେ କରିକି ମୋତେ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 12 men can complete a work in 9 days. After the work for 6 days, 6 more men join them. Okay, ଏଇଠି ଦେଇଦେଲା 12 men can complete a work in 9 days. ଆମର ଟୋଟାଲ ୱାର୍କ କେତେ ହେଇଗଲା? 12 men into 9. After this work for 6 days, ସେମାନେ କାମ କେତେ ଦିନ କଲେ? 12 ମେନ୍ ମିଶିକି ସେମାନେ 6 ଡେ କାମ କଲେ। ତ ଆଫ୍ଟର that, ତାପରେ କ'ଣ ହେଲା? 6 ମୋର୍ ମେନ୍ ଜଏନ୍। ତ ଏଇଠି ମେନ୍ ସଂଖ୍ୟା କେତେ ହେଇଗଲା ଆମର? ନମ୍ବର ଅଫ୍ ମେନ୍ ଥିଲେ କେତେ? 12। ତାପରେ 8 ଜଣ ଜଏନ୍ କରି, 6 ଜଣ ମୋର୍ ଜଏନ୍ କଲେ, ମାନେ 8 ଜଣ ମେନ୍ ହେଇଗଲେ। ସେ ମିଶିକି ସେ କାମଟାକୁ ଆଉ କେତେ ଦିନ କଲେ, ରିମେନିଂ ୱାର୍କକୁ କେତେ ଦିନ କଲେ, ମାନେ ଡେ ଏଇଠି ପଚାରି ଦେଇଛି। ତ ଆମେ ଏଇଟା ଲେଖିପାରିବା, ଆମର ଏଇଟା ହେଇଯିବ ଆମର ଟୋଟାଲ୍ ୱାର୍କ। ଆମର ଏଇଠି ଦେଇଛି 12 men equal to 9, ଏଇଟା ବି ଆମର ଟୋଟାଲ୍ ୱାର୍କ। ତ ଆମେ ଲେଖିପାରିବା ଏଇଟା equal to 12 men into 9. Okay, ତ ସଲ୍ଭ କରିଦେଲେ ଆମେ କ'ଣ ପାଇବା? 12 ମେନ୍, ତ ମେନ୍ ମେନ୍ ଆରାମସେ ଏଇଠି କମନ୍ ନେଇକି କାଟିଦେଲେ କଟିଯିବ। ତ ଏଇଠି ଆମେ ପାଇଯିବା, ଏଇଠି ବି କାଟିଦିଅ, 3ରେ କାଟିଦେବା, 3ରେ କାଟିଦେଲେ 3, ଏଇଠି 3ରେ କାଟିଦେଲେ ହେଇଯିବ 6, 3ରେ କାଟି ଦେଇଥିଲେ ହେଇଯିବ 2। ଓକେ, ତ 3ରେ ବି କାଟିଦେବା, 3ରେ କାଟିଦେଲେ 2, 3ରେ କାଟିଦେଲେ 4, ଏଇଠି 3ରେ କାଟିଦେଲେ 3 କଟିଗଲା, ସବୁ ତ କଟିଯିବ। ତାପରେ କ'ଣ ହେଲା? ହଁ, ସବୁ କଟିବନି। 2ରେ କାଟିଲେ 6, 2 କଟିଗଲା, 2 କଟିଗଲା, ଆମର ରହିଲା 4 ପ୍ଲସ୍ ଡି। ଆମକୁ ପଚାରିଛି କେତେ, is equal to 6. That implies d is equal to ଆମେ ପାଇଯିବା 2। ତ ଆମର ଆନ୍ସର ହେଇଗଲା ଏଇଠି 2। ନେକ୍ସଟ ଯିବା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? 10 women can complete the work in 7 days and 16 children take 14 days to complete the work. ଏଠି ଦେଲା 10 women can complete the work in 7 days. ତ କ୍ୱେଶ୍ଚନ୍ କ'ଣ ଦେଲା? 10 women can complete the work in 7 days and 10 children take 14 days to complete the work. Okay, same work ଆମେ ଲେଖିପାରିବା 10 in women into 17 is equal to 10 children into 14. How many days will 5 women, ପଚାରିଛି 5 women plus 10 children ମିଶିକି ସେ କାମଟାକୁ କେତେ ଦିନରେ କରିବେ? ତ ଆମେ ମେନ୍ ଆଉ ଚିଲଡ୍ରେନ୍ର, ସରି, ଓମେନ୍ ଆଉ ଚିଲଡ୍ରେନ୍ର ରେସିଓ ବାହାର କରିଦେବା। ରେସିଓ ଆମର ହେଇଯିବ ତାଙ୍କର ଏଫିସିଏନ୍ସି। ତ ଓମେନ୍ ଆଉ ଚିଲଡ୍ରେନ୍ର ରେସିଓ ଆମର କେତେ ହେଇଗଲା? 2:1। ତ ଆମର ଏଫିସିଏନ୍ସି ହେଇଗଲା 2:1। ଏଇଠୁ ଆମେ କହିପାରିବା ନା, ଏଇଟା ଆମର ଟୋଟାଲ୍ ୱାର୍କ। ତ ଏଇଟା ଆମର ଟୋଟାଲ୍ ୱାର୍କ, ଏଇଟା ବି ଆମର ଟୋଟାଲ୍ ୱାର୍କ। ଏଇଠି ଓମେନ୍ର ଭ୍ୟାଲୁ ନହେଲେ ଏଇଠି ଚିଲଡ୍ରେନ୍ର ଭ୍ୟାଲୁ, ମାନେ ଏଫିସିଏନ୍ସି ପକେଇଦେଲେ ଆମେ ପାଇଯିବା ଟୋଟାଲ୍ ୱାର୍କ କେତେ। ତ ମନେକର ଆମେ ଏଇଟା ନେଉଛୁ, ଦୁଇଟାକ ସେମ୍ ହିଁ ଆସିବ। ତ ଏଇଠି ନେଲେ କ'ଣ ହେଉଛି? 10 ଓମେନ୍ର ଏଫିସିଏନ୍ସି ଅଛି 2 ଇଣ୍ଟୁ 7। ତ ଏତିକି ହେଲା ଟୋଟାଲ୍ ୱାର୍କ। ମିଶିକି କେତେ ଜଣ କରିବେ? 5 ଓମେନ୍। 5 ଓମେନ୍ ଏଫିସିଏନ୍ସି ଆମର କେତେ ଅଛି? 2। ଚିଲଡ୍ରେନ୍ ଏଫିସିଏନ୍ସି ଆମର ଅଛି 1। ତ 10 ପ୍ଲସ୍ 10 ହେଇଯିବ 20। ତ ଆମର ହେଇଯିବ କେତେ ଜଣ କରିବେ? 20। କେତେ ଦିନରେ କରିବେ ବାହାର କରିଦେବା। 2 ହେଇଯିବ 7 ଡେଜ୍। ଆନ୍ସର୍ ହେଇଯିବ ଆମର 7 ଡେଜ୍। ଏଇଟା ହେଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା 14। 14 ଅଛି, if 20 men and 25 women together can complete a work in 7 days. Okay, କ'ଣ ଦେଲା ଏଇଠି? Complete the work in 5 days. It take 150 days for a man alone. Okay, ଏଇଠି କହିଲା 20 ଜଣ ମେନ୍ ମିସ୍ ଆଣ୍ଡ 25 ଜଣ ଓମେନ୍ ମିଶିକି ସେଇ କାମଟାକୁ 5 ଦିନରେ କରନ୍ତି। ଆମେ ଟୋଟାଲ୍ ଏଇଟା is equal into 5 is equal ଆମର ଟୋଟାଲ୍ ୱାର୍କ ଲେଖିପାରିବା। ତ is equal to ଆମର ହେଇଯିବ କେତେ? 150 ଡେଜ୍। କେତେ ଜଣ କରନ୍ତି? ୱାନ୍ ମେନ୍। ଏଇଟା ବି ହେଇଯିବ ଆମ ଟୋଟାଲ୍ ୱାର୍କ। ତ ଆମେ ଇକ୍ୱେସନଟାକୁ ଏମିତି ଲେଖିପାରିବା। ତ ଏଇଟା କାଟିଦେଲେ ଆମର କ'ଣ ହେଇଯାଉଛି? 30। ତ ଆମର ହେଇଗଲା ଏଇଠି କେତେ? ତ ମେନ୍ କେତେ ହେଇଯିବ? 10 men is equal to 25 women. That implies men by women ଆମେ କେତେ ପାଇଯିବା? 25 by 10, 5 by 2, 5 by 2 ଆମର ପାଇଯିବା ମେନ୍ ଆଉ ଓମେନ୍ର ରେସିଓ। ଆମକୁ କ'ଣ ଦେଇଛି? How many days will require for one woman? One woman କେତେ କରିପାରିବ? Okay, one women ସେଇ କାମ, ସେଇ ଟୋଟାଲ୍ କାମଟାକୁ କେତେ ଦିନରେ କରିପାରିବ? ଏଇଠି ଆମେ ଟୋଟାଲ୍ କାମ କେତେ, ଏଇଟାରେ ମେନ୍ର ଭ୍ୟାଲୁ ନହେଲେ ଏଇଟାରେ ମେନ୍ ଆଉ ଓମେନ୍ର ଭ୍ୟାଲୁ ପକେଇଦେଲେ ଆମେ ଟୋଟାଲ୍ ୱାର୍କ ପାଇଯିବା। ଏଇଟାରେ ମେନ୍ର ଭ୍ୟାଲୁ ପକେଇଦେବା, 150 ଇଣ୍ଟୁ ମେନ୍ର ଏଫିସିଏନ୍ସି କେତେ, ଆମେ କେତେ ପାଇଥିଲେ ରେସିଓ? 5 ଇଣ୍ଟୁ 5 ହେଇଗଲା ଆମ ଟୋଟାଲ୍ ୱାର୍କ। ସେଇଟାକୁ କିଏ କରିବେ? ଜଣେ ଓମେନ୍। ତ ଗୋଟେ ଓମେନ୍ର ଏଫିସିଏନ୍ସି କେତେ ଆମର ଏଇଠି? 2। ଏଇଟା ହେଉଛି ଗୋଟେ ମେନ୍ର ଏଫିସିଏନ୍ସି, ଏଇଟା ହେଉଛି ଆମର ଗୋଟେ ଓମେନ୍ର ଏଫିସିଏନ୍ସି। ତ ଏଇଠି ଏଫିସିଏନ୍ସି 2 ହେଲେ ସେ କାମଟାକୁ, ଟୋଟାଲ୍ କାମଟାକୁ କେତେ ଦିନରେ କରିବ? ଭୁଲ ହେଇଗଲା କୋଉଠି।
ଏଇଠି 150 ଅଛି, ଏଇଟା ହେଇଗଲା 75। 75 ପଞ୍ଚା କେତେ ହେଇଗଲା? 25, ସାତ ପଞ୍ଚା 35, 37। ତ 375 ହେଇଗଲା ଆମର ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, if 12 men and 16 boys can do a piece of work in 5 days, then 13 men and 24 boys can do it in 4 days. Then the ratio of the daily work done by a man to that of the boy. If 12 men and 16 boys can, okay, 12 ଆମେ ଲେଖିପାରିବା ଏମିତି 12 men plus 16 boys into କେତେ ଦିନରେ ସାରନ୍ତି, ଏଇଟା ହେଇଯିବ ଆମର total work into 5. Then okay, in piece of work ଏତିକି ତ is equal ଆମେ ଲେଖିପାରିବା ସେଇ କାମଟାକୁ 13 men plus 24 boys କେତେ ଦିନରେ ସାରନ୍ତି? 4 days. ତ ଆମେ ଏଇଟା ଇକ୍ୱାଲ୍ ଟୁ ଏଇଟା ଲେଖିପାରିବା। Then ratio of the daily work done by a man to that of a boy. ତ କ'ଣ ହେଇଗଲା ଏଇଠି 12 men ଆଉ 16 boys ସେଇ କାମଟାକୁ 5 ଦିନରେ ସାରନ୍ତି, ଆଉ ସେଇ କାମଟାକୁ 13 men and 24 boys 4 ଦିନରେ ସାରନ୍ତି, 4 ଦିନରେ ସାରନ୍ତି। ତ ଆମର ହେଇଗଲା ଏତିକି ଇକ୍ୱାଲ୍ ଟୁ ଏତିକି ହେଲା ଆମେ ଓକେ। ତ ଆକୁ ଆମେ ସଲ୍ଭ କରିଦେଲେ ମେନ୍ ବାଇ ବୟର ରେସିଓ ପାଇଯିବା, ସେଇଟା ହେଇଯିବ ଆମର ଏଫିସିଏନ୍ସିର ରେସିଓ, ସେଇଟା ହିଁ ତ ପଚାରିଛି ନା। ତ ଓକେ, ଡେଲି ୱାର୍କ ଏଫିସିଏନ୍ସି ହିଁ ପଚାରିଛି। ଡେଲି ୱାର୍କ ମାନେ କ'ଣ, ଏଫିସିଏନ୍ସି ମାନେ କ'ଣ, ଗୋଟେ ଦିନରେ କେତେ ୟୁନିଟ୍ କାମ କରିପାରିବେ ସେଇଟା ହିଁ ତ ପଚାରିଛି ଏଫିସିଏନ୍ସିର ରେସିଓ। ତ ଏଇଟା ଆମେ ମେନ୍ ଆଉ ବୟର ରେସିଓ ଆପଣ କେତେ ପାଇଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ତା ଆନ୍ସର୍। Thank you. ଏଇଟା ଆମର ଏଣ୍ଡ ହେଉଛି ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍। Thank you.